ନମସ୍କାର। ଯାତ୍ରା ଜଗତରେ ବିବାଦ ଛଡ଼ାଯାଉନି। ଯେଉଁଭଳି ଭାବରେ ଯାତ୍ରା ଜଗତର ଦିନକୁ ଦିନ ବିବାଦ ବଢ଼ି ଚାଲିଛି, ଏ ବିବାଦ ଉପୁଜିଛି କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଥିବା ନିଶା ମହାରଣା। ନିଶା ମହାରଣାଙ୍କ ପାଇଁ ଏ ବିବାଦ ଉପୁଜିଛି। ପ୍ରତିବାଦ କରୁଛନ୍ତି ରାଜଧାନୀ ଅପେରାର ସିନିୟର କଳାକାରମାନେ। ନିଶା ମହାରଣାକୁ ରାଜଧାନୀ ଅପେରା ଷ୍ଟେଜକୁ ନ ଚଢ଼ାଯାଉ। ନିଶା ମହାରଣା ଭଳି କେତେ ଜଣ ଆଇଟମ୍ ଡ୍ୟାନ୍ସର ଅଛନ୍ତି, ପୁରା ଯାତ୍ରା ଜଗତକୁ ପୁରା ବିବାଦୀୟ ଆଉ ବର୍ବାଦ କରିସାରିଲେଣି। ଆପଣମାନେ ରାଜଧାନୀ ଅପେରାଙ୍କ କଳାକାରଙ୍କ ମୁହଁରୁ ଆପଣମାନେ ଟିକେ ଶୁଣନ୍ତୁ।
ସିଏ ତାଙ୍କର କେତେ ଦଉଛନ୍ତି କେତେ ନୁହେଁ, ସେଇଟା ବଡ କଥା ନୁହେଁ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍ ଆମେ। ନମସ୍କାର, ଜୟ ଜଗନ୍ନାଥ। ମୁଁ କମେଡିଆନ ଦୟାନିଧି, ଅପେରା ରାଜଧାନୀରେ ଅଛି। ଆଉ ବର୍ତ୍ତମାନ ମୋ ସାଙ୍ଗରେ ଆମର ରାଜଧାନୀ ଟିମ୍ ଅଛି। ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡିଆରେ ଯୋଉ ଚାଲିଛି ଆଇଟମ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହଉଛି, ୟାର କାରଣ କଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ ମଳବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢନ୍ତି, ତାହେଲେ ମୁଁ ଦୟାନିଧି କହୁଛି ମୁଁ ଚଢିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ। ଯଦି ସେ ଆଇଟମ ଡ୍ୟାନ୍ସର ଆମ ମଞ୍ଚରେ ଚଢନ୍ତି, ଆମେ କେହି କାମ କରିବୁ ନାହିଁ। କିନ୍ତୁ
ଆପଣମାନେ ଦେଖିଲେ କେଉଁଭଳି ଭାବରେ ରାଜଧାନୀର ସିନିୟର କଳାକାରମାନେ ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦକୁ ମୁଁ ସ୍ୱାଗତ ଯୋଗ୍ୟ ଗ୍ରହଣ କରୁଛି, କାହିଁକିନା ଆପଣମାନେ ଭାବନ୍ତୁ, ଯଦି ଆଇଟମ୍ ଡ୍ୟାନ୍ସର ଡ୍ୟାନ୍ସ କରୁଛି ଉଲଗ୍ନ ଅବସ୍ଥା ହୋଇ, ଆପଣମାନେ ଭାବନ୍ତୁ ସିଏ ଯାତ୍ରା ଭିତରେ ହଲ୍ ଭିତରେ ବାପ ଝିଅ ବସିକି ଦେଖୁଛନ୍ତି କିମ୍ବା ଭାଇ ଭଉଣୀ ବସିକି ଦେଖୁଛନ୍ତି, କେଉଁ ଭଳିଆ ତାଙ୍କୁ ଲାଗିବ। ସେଥିପାଇଁ ନିଶା ମହାରଣାକୁ ବିରୋଧ କରୁଛନ୍ତି ରାଜଧାନୀ ଅପେରା ସିନିୟର କଳାକାରମାନେ। ମୁଁ ସେଥିପାଇଁ ସ୍ୱାଗତ ଯୋଗ୍ୟ କରୁଛି। କିନ୍ତୁ ଏହି କଳାକାରଙ୍କ ଭଳି ଯାତ୍ରା ପାର୍ଟିର ପ୍ରତ୍ୟେକ କଳାକାର ଯଦି ପ୍ରତିବାଦ କରନ୍ତେ, ତାହେଲେ ତାଙ୍କ ପ୍ରତି କାର୍ଯ୍ୟ ଅନୁଷ୍ଠାନ ହୁଅନ୍ତା କିମ୍ବା ଯେଉଁ ଅଶ୍ଳୀଳ ଡ୍ୟାନ୍ସ ହେଉଛି ଯାତ୍ରା ଜଗତରେ ବନ୍ଦ ହେଇପାରନ୍ତା। ସେଥିପାଇଁ ମାଲିକ ଆଉ କମିଟି, ମାଲିକ ତ କିଛି ଭାବରେ, କାହିଁକିନା ତାଙ୍କ ଷ୍ଟେଜରେ ଚଢ଼େଇକି ନୃତ୍ୟ କରୁଛନ୍ତି, କିନ୍ତୁ କମିଟି ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଦାୟୀ। କମିଟି ପୁରା ସମ୍ପୂର୍ଣ୍ଣ ଭାବରେ ଦାୟୀ। କମିଟି ବୁଝିଲେ ହିଁ ଏମାନଙ୍କ ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେଇଯାଇପାରିବ। ଜୟ ଜଗନ୍ନାଥ।